ଚାଲ ରୋଲିଂ। ସାର୍, ସଭାପତି ଆଜି ପୁରା ସ୍ପଷ୍ଟ କରିଦେଲେ। ଆଉ ଗୋଟେ କଥା ଅପରାଜିତା ମ୍ୟାଡ଼ାମ ବି କହିଲେ ଯେ ବିଜେଡି ନିବେଦନ କରିଥିଲା, ବିଜେପି ରିଜେକ୍ଟ କରିଦେଲା ମେଣ୍ଟ ପାଇଁ।
ଏଇଟା କ'ଣ ଆଉ କିଛି ଅଛି କି? ଆଉ ସବୁ ତ ସ୍ପଷ୍ଟ ହେଇସାରିଛି, ସବୁ ତ କ୍ଲିୟର ହେଇସାରିଛି। ଆଗରୁ ବି ଆମେ କହୁଥିଲେ ଯେ କିଏ ରିକ୍ୱେଷ୍ଟ କରୁଥିଲା, କ'ଣ ପାଇଁ ଚାଲିଥିଲା। ଏ ଯେଉଁ 15 ଦିନ ସମୟଟାକୁ କେମିତି ମ୍ୟାନେଜ୍ କରାହେଲା, ଆଉ ଲୋକଙ୍କ ମନ ଭିତରେ ଯେଉଁ ଆକ୍ରୋଶ, ଦ୍ୱନ୍ଦ୍ୱ, ଦ୍ୱିଧା ସବୁ ଥିଲା, ଆଜି ଦୂର ହେଇଯାଇଛି। One aim, one mission from Hinjili to Bhubaneswar, 100. And Modi ବାବୁଙ୍କର, ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଏଜେଣ୍ଡା ଅଛି, ନ୍ୟାସନାଲ୍ ଏଜେଣ୍ଡା, ତାହିଁରେ ବି ଓଡ଼ିଶା ଯେ highest MPs, number of MPs ଆମ ରାଜ୍ୟରୁ ଯିବ।
ସାର୍, 2 ଦିନ ଭିତରେ ପ୍ରାର୍ଥୀପତ୍ର ପାଖାପାଖି 80ରୁ ଅଧିକ ଘୋଷଣା ହେବ, ଯାହା ସୂଚନା ରହିଥିଲା। 2 ଦିନ ଭିତରେ ଘୋଷଣା ହେଇଯିବ। ସାର୍, ଆପଣଙ୍କ ମେନ୍ ଫୋକସ୍ କ'ଣ ରହିବ ସାର୍ ଏଥିରେ, MLA ନା MP?
ମୁଁ ସେ ଉପରେ କିଛି ମୋର ଧାରଣା ନାହିଁ।
ସାର୍।
ଆମକୁ କାମ କରିବା ପାଇଁ କୁହାଯାଇଛି, କାମ କରୁଛୁ।
ସାର୍, ଏ ଯେଉଁ 15 ଦିନ ଭିତରେ ଟିକେ ଡ୍ୟାମେଜ୍ ହେଲା, ଆକୁ କେମିତି ରିକଭରି କରାଯାଇପାରିବ?
ହଁ, ସେଇଟା ତ ସିରିଏଲ୍ ଚାଲିବ, ଆହିଁରେ କିଛି ଭାବିବାର ନାହିଁ।
ଆଉ କେତେ ନେତା?
କାହିଁ ତାଙ୍କେ ଯେବେ ଯେତେ ଜାବୁଡ଼ି ରଖୁଛନ୍ତି ନା, ଏବେ ମୁଁ ଜାଣିଛି, କହିଛି, ଗୋଟେ ଥର କହିଥିଲି, 54 MLAଙ୍କୁ ଯେଉଁଦିନ ଟିକଟ ଦେବେନି, ସେ ଯାକ ଏକଥର ମିଶିଯିବ, ଶଙ୍ଖ ଚିହ୍ନଟାକୁ ଧରି ପଳେଇବା, କାମ ଛିଡ଼ିଯିବ।
ଆଜ୍ଞା।
ସାର୍, ଏ ଯେଉଁ ଭର୍ତ୍ତୃହରି ମହତାବ ଦଳ ଛାଡ଼ିଛନ୍ତି, ଗୋଟେ କଥା କହିଛନ୍ତି ଯେ ଦଳରେ ଅସୁର ଶକ୍ତି ବଢ଼ିଛି
ବଢ଼ିଛି ଆସୁରିକ।
ହେଁ?
ଆଉ ଭଗ୍ନ ଭଗ୍ନ ହୃଦୟରେ ମୁଁ ଦଳରୁ ଇସ୍ତଫା ଦେଉଛି।
ତାଙ୍କର ଦାନବ ଅସୁର ଏକ ଭର୍ତ୍ତି ହେଇଗଲେଣି ସେଠି। ଆଉ କିଛି ଅଛି କି ତାଙ୍କର ଅରିଜିନାଲିଟି କିଛି? କାହାର କଲର୍ ଅଛି ନା କ'ଣ ଅଛି? ଗୋଟେ ମିନିଷ୍ଟରଟି ପାର୍ଟିରେ ଷ୍ଟେଟମେଣ୍ଟ ଦେଇପାରୁନି, MLA chief ମିନିଷ୍ଟରକୁ ଦେଖା କରିପାରୁନି। ଅରିନ୍ଦମ କହିଲେ ଯେ ମୁଁ 5 ବର୍ଷ କି 7 ବର୍ଷ ହେଲା ମୁଁ ଲିଡରଟାକୁ ଦେଖି କଥା ହେଇପାରୁନି। ଯେଉଁଟା ରିକ୍ୱିଜିସନ୍ ନାହିଁ, ରିୱାର୍ଡ଼ ନାହିଁ, କାମର କିଛି ଭ୍ୟାଲ୍ୟୁ ନାହିଁ, ସେଠି ଯାଇ କାହିଁ କିଏ ରହିବ? ଯାହାର କିଛି ଲୋଭ ଫୋଭ ଅଛି, ମୋର ଅନୁରୋଧ କରୁଛି, ଯେଉଁ ବିଜେଡି MLA ମାନଙ୍କୁ ଯେଉଁ ଟିକଟ ଦେବେ, ବିଜେଡି ଟିକଟଟାକୁ ଭ୍ୟାଲ୍ୟୁଲେସ୍ କରିଦିଅ। ଗାଁ ଗଣ୍ଡାରେ ଯେତେବେଳେ ନିର୍ବାଚିତ ପ୍ରତିନିଧିମାନେ ଯିବେ ଟିକଟ ଧରିକିରି, ତାଙ୍କୁ ପଚାର, ତମେ ଆମ ପାଇଁ କିଛି କହିପାରିବ ତ? ଯଦି କିଛି କହିପାରିବନି, କାହିଁ ଯାଇଛ ହେ ଟିକଟଟା ଧରିକିରି?
ଭର୍ତ୍ତୃହରି କ'ଣ ବିଜେପିରେ ମିଶିବେ?
ସେଇଟା ଅପେକ୍ଷା କଲେ ଜଣା ପଡ଼ିବନି।